ପରବର୍ତ୍ତୀ ଖବରକୁ ଆସିବା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କିଛି ଜିଲ୍ଲାରେ ବର୍ଷା ସମ୍ଭାବନା। ଟ୍ରପ୍ ଲାଇନ୍ ପ୍ରଭାବରେ ଆଜିଠାରୁ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ। କନ୍ଧମାଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, କଳାହାଣ୍ଡିରେ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହୋଇପାରେ। ମରାଠାୱାଡ଼ାଠାରୁ ଦକ୍ଷିଣ ତାମିଲନାଡୁ ଯାଏଁ ସୃଷ୍ଟ ଟ୍ରପ୍ ଲାଇନ୍ ଯୋଗୁଁ ବର୍ଷା ସମ୍ଭାବନା ରହିଛି। ଏହାକୁ ନେଇ 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେସବୁ ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, କଟକ, ନୟାଗଡ଼, ଖୋର୍ଦ୍ଧା ଏବଂ କନ୍ଧମାଳ। ରାଜ୍ୟର କିଛି ସ୍ଥାନରେ ପବନ ଏବଂ ଘଡ଼ଘଡ଼ି ସହ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଡ୍ୟୁଟି ଅଫିସର ଜୀବନ ବାସ୍କେ। ଶ୍ରୀଯୁକ୍ତ ବାସ୍କେ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଜାଣିବାକୁ ଚାହିଁବୁ ଯେ ଯେଉଁ ବର୍ଷାର ଆଶଙ୍କା କରାଯାଉଛି, କେତେ ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ, କେତେ ପରିମାଣର ବର୍ଷା ହେବ, କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ଷା ହେବ?
ଦେଖନ୍ତୁ, ଆମର ଫୋରକାଷ୍ଟ ରହିଛି 5 ଦିନ ପର୍ଯ୍ୟନ୍ତ light to moderate rain with thunder shower ରହୁଛି, ଯେଉଁଟାକି ପ୍ରାୟ ଓଡ଼ିଶାର ସାଉଥ କୋଷ୍ଟାଲ ଓଡ଼ିଶା ଏବଂ ନର୍ଥ ଓଡ଼ିଶାରେ ରହୁଛି। ତା ସହିତ ଆମର ୱାର୍ଣ୍ଣିଂ ଅଛି 3 ଦିନ ପାଇଁ, ଯେଉଁଟାକି thunderstorm with lightning, thunder squall ରହିବ, ଯେଉଁଟାକି ୱିଣ୍ଡ ସ୍ପିଡ଼ ରହିବ 45 to 55 kmph ବେଗରେ ପବନ ବହିବାର ସମ୍ଭାବନା ରହୁଛି ଆମର କେଉଁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, କଟକ, ନୟାଗଡ଼, ଖୋର୍ଦ୍ଧା ଏବଂ କନ୍ଧମାଳ ଡିଷ୍ଟ୍ରିକ୍ଟରେ। ତା ସହିତ ହେଭି ରେନ୍ର ଫୋରକାଷ୍ଟ ରହିଛି, ୱାର୍ଣ୍ଣିଂ ଗୋଟିଏ ଦୁଇଟି ସ୍ଥାନରେ ହେବ ଆମର କେଉଁଝର, ମୟୂରଭଞ୍ଜ, କନ୍ଧମାଳ, ଢେଙ୍କାନାଳ ଏବଂ କଟକ ଡିଷ୍ଟ୍ରିକ୍ଟରେ। ଏଇଟା ଆସନ୍ତା 24 ଘଣ୍ଟା ପାଇଁ ଟୋଟାଲି ଆମର 3 ଦିନ ପାଇଁ ୱାର୍ଣ୍ଣିଂ ରହୁଛି।
ଯାହା ଆପଣ କହୁଛନ୍ତି ପବନର ବେଗ ମଧ୍ୟ ଅଧିକ ରହିବ, ତେବେ ଜାଣିବାକୁ ଚାହିଁବୁ କେତେ ଦିନ ଧରି ଖାସ କରି ଏମିତି ପାଗ ଲାଗି ରହିବ ଏବଂ ବଜ୍ରପାତ ନେଇକି କିଛି ଆଲର୍ଟ?
ଆମର ଏଭଳି 5 ଦିନ ପର୍ଯ୍ୟନ୍ତ ଫୋରକାଷ୍ଟ ରହିଛି ଥଣ୍ଡରଷ୍ଟର୍ମର। ତାପରେ ବର୍ଷା ବନ୍ଦ ହେଇଯିବ ଏବଂ ଆପଣଙ୍କ ଦିନବେଳା ତାପମାତ୍ରା ବଢ଼ିବାର ସମ୍ଭାବନା ରହୁଛି।
ବଜ୍ରପାତ ନେଇକି କିଛି ଆଲର୍ଟ ଏବଂ ମତ୍ସ୍ୟଜୀବୀଙ୍କ ପାଇଁ କିଛି ସତର୍କ ସୂଚନା?
ନା, ମତ୍ସ୍ୟଜୀବୀଙ୍କ ପାଇଁ କିଛି ସତର୍କ ସୂଚନା ନାହିଁ। ବଜ୍ରପାତ ପାଇଁ ଆମର 3 ଦିନ ୱାର୍ଣ୍ଣିଂ ରହିଛି, ଯେଉଁଟା thunderstorm with lightning and thunder squall ରହୁଛି। ଏଇଟା 3 ଦିନ ପର୍ଯ୍ୟନ୍ତ ଅଛି।
ଧନ୍ୟବାଦ ଶ୍ରୀଯୁକ୍ତ ବାସ୍କେ, ଆମ ସହିତ ଆଲୋଚନା କରିଥିବାରୁ। ଡ୍ୟୁଟି ଅଫିସର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଜୀବନ ବାସ୍କେଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।